ଜୟ ମା ଶାରଳା ସାଙ୍ଗମାନେ। ଆଉ ଆଜି ହେଲା ଗୁରୁବାର, ଆଜି ହେଲା ସୁଦଶା ବ୍ରତ ଆଉ ଦଶହରା ବ୍ରତ। ଆଜି ଓଷା। ସବୁ ଓଡ଼ିଆ ଘରେ ସୁଦଶା ବ୍ରତ ଆଉ ଦଶହରା ବ୍ରତ ହଏ। ଆଉ ଆମର ବି ଆଜି ଓଷା। ଆମର ଆର ବର୍ଷ ହେଇନଥିଲା, ମୋ ଶ୍ୱଶୁର ଚାଲି ଯାଇଥିଲେ, ବର୍ଷିକା ଯାଇନଥିଲା, ସେଥିପାଇଁ କିଛି ଓଷା ହେଇନଥିଲା। ଏଇ ବର୍ଷ ସବୁ ଓଷା ହେବ। ଆଉ ଗାଧେଇ ପାଧେଇ ଏବେ 4:30 ବେଳେ ମୁଁ ଉଠିଲି। ଆଜି 4:30ରେ ଉଠି ସବୁ ବାସି କାମ ସାରିଦେଇଛି। ସାରିକି ଗାଧେଇ ପାଧେଇ ଠାକୁର ପୂଜା କରିଦେଇଛି। ଠାକୁର ପୂଜା କରୁଛି। ଠାକୁର ପୂଜା ଗୁରୁବାର ଠାକୁର ପୂଜା ଟିକେ ମୁଁ ଜଲ୍ଦି କରେ। ଡେଲି 5ଟା ବେଳେ ଠାକୁର ପୂଜା କରେ, ଆଉ ଗୁରୁବାର ଦିନ ଟିକେ ଆଉ ଟିକେ ଜଲ୍ଦି କରେ। ଆଉ ଠାକୁର ପୂଜା କରି ଦୀପ ଧୂପ ଦୀପ ସବୁ ଲଗେଇକି ଠାକୁର ପୂଜା କରିଦେଇଛି। କରିସାରିକି ଚାହା ଟିକେ ବନଉଛି। ଆଉ ଇଏ ପିଇ ଦେଇ ପଳେଇଛନ୍ତି, ତାଙ୍କ ପାଇଁ ଆଗ ଚାହା କରିଦେଇଥିଲି, ସେ ମନ୍ଦିର ପଳେଇଛନ୍ତି। ଆଉ ନଣନ୍ଦ ଆଉ ବୋଉ ପିଇବେ ଚାହା। ନାନୀ ଯେହେତୁ ଆସିଛନ୍ତି ଦଶହରା ଛୁଟିରେ, ତାଙ୍କ ସ୍କୁଲ ଛୁଟି ଅଛି, ସେ ଆସିଛନ୍ତି, ପୁଅ ଆସିଛନ୍ତି। ଆଉ ସେଥିପାଇଁ ତାଙ୍କ ପାଇଁ ଚାହା ଆଉ ବୋଉଙ୍କ ପାଇଁ ଚାହା ଟିକେ କରିଦେଲି। ଆଉ ତାଙ୍କୁ ଟିକେ ଚାହା ଦେଇଦେବି ସକାଳୁ। ଚାହା ଟିକେ ସେପିଦେଲେ ଛୁଆଙ୍କ ପାଖକୁ ପଳେଇ ଆସିଲି। ଛୁଆ ଶୋଇଛନ୍ତି ଦୁଇ ଜଣ ଯାକ, ଏତେ ଦୁଷ୍ଟ ହେଉଛନ୍ତି ଯେ ଛୁଆ ଶୋଇଛନ୍ତି, ନାନୀ ବାହାରିଛନ୍ତି, କହୁଛନ୍ତି ମୁଁ ସେ ଶୋଇଛନ୍ତି, ମୁଁ ଟିକେ ପଳାଏ ମନ୍ଦିରରୁ ପଳେଇ ଆସେ। ସେ ଆସିଲା ଦିନଠୁ ମନ୍ଦିର ଯାଇନାହାନ୍ତି। ଆଉ ଗାଡ଼ି ବାହାର କରୁଛନ୍ତି, ଯାଉଛନ୍ତି ମନ୍ଦିର। କହିଲେ ଯିବା ଯାଏ ତାଙ୍କ କଥା ସରୁନି। ଛୁଆ ଶୋଇଛନ୍ତି, ଛୁଆ ଉଠିଲେ ଖେଚଡ଼ ହେବେ, ଆଉ ଏଇ କଥା ବାର ବାର କହୁଛନ୍ତି। ଦେଖୁନାହାନ୍ତି, ସେ ଯିବା ଯାଏ ଗାଡ଼ି ନେଇକି ବାହାରକୁ ଯିବା ଯାଏ ବି ମୋତେ କହୁଛନ୍ତି, ପଛକୁ ବୁଲି ବୁଲିକି ବୁଲି ବୁଲି 10 ଥର କହୁଛନ୍ତି, ଆଉ କ'ଣ ଆଣିବି, କ'ଣ କରିବି କହ। ଦେଖନ୍ତୁ, ଯାଉଛନ୍ତି ପୁଣି ମୋତେ କହୁଛନ୍ତି ବାଟରେ, ଯାଉଛି ମୁଁ ଫୋନ୍ ନେଇନି, କ'ଣ ଆଣିବି କହିଦେ ମୋତେ। ମୁଁ କହିଲି ନାଇଁ, ତୁମେ ବ୍ୟସ୍ତ ହୁଅନି, ଯାଅ। ସେ ଆସିଲା ବେଳକୁ ଆମେ ପିଠା ବୋଉର ବୋଉ ପିଠା ଜନ୍ତୁଆଣି କରିକି ଆଉ ପିଠା ଗଢ଼ି ଦେଇଥିଲେ, ମୁଁ ଛାଣି ଦେଇଥିଲି। ପିଠା ଆଉ କାକେରା ପୁରୀ ଏସବୁ ହେଇଥିଲା ପୂଜା ପାଇଁ ଆଜି। ଆଉ ବୋଉ ଗଢ଼ିଦେଲେ, ମୁଁ ଛାଣିଦେଲି। ଜଲ୍ଦି ଜଲ୍ଦି ସମସ୍ତେ ଯଦି କାମରେ ଲାଗିବା କାମ ସରିଯିବ, ଆଉ ଯଦି ଜଣକୁ ଅପେକ୍ଷା କରିବ ସରିବ କି? ସରିବନି। ସେଥିପାଇଁ ଆମେ ଶାଶୁ ବୋହୂ ମିଶିକି ସବୁ କାମ କରିଦେଉ। ପିଠା ଛାଣି ଦେଇଥିଲୁ, ଜଲ୍ଦି ସରିଯାଇଥିଲା। ମୁଁ ପୂଜା ବି କରିଦେଇଥିଲି, 12:30 ଭିତରେ ମୋର ସବୁ କାମ ସରିଯାଇଥିଲା। ଏଇଠି ପୂଜା କରିଦେଇଥିଲି। ପୂଜା ଭୋଗ ଦଶହରା ବ୍ରତ, ସୁଦଶା ବ୍ରତ, ପିଠା ପୂଜା ହେବା କଥା, ପିଠା କରିଦେଇଥିଲି, ପୂଜା ହେଇଯାଇଥିଲା, ପିଠା ପୂଜା କରିଦେଇଥିଲି। ତାପରେ ପୂଜା କରିସାରି ଠାକୁରଙ୍କୁ ଟିକେ ପାଣି ଚଢ଼େଇ ଦେଇଥିଲି। ପାଣି ଚଢ଼େଇ ସାରି ପୂଜା ସବୁ ଧୂପ ଦୀପ ସବୁ ଦେଇ ଦେଇଥିଲି, ଦେଇକି ସବୁ ପୂଜା କରିଦେଇଥିଲି। ପୂଜା ସାରିଲା ପରେ ଟିକେ ଲକ୍ଷ୍ମୀ ପୁରାଣ ପଢ଼ିବି ବୋଲି ଭାବିଥିଲି ଆଜି। ଛୁଆ ଦୁଇଟା ତ ଏମିତି ଦୁଷ୍ଟ ହେଉଛନ୍ତି ଯେ କୁହନ୍ତୁନି, ମୋତେ ପଢ଼େଇ ବି ଦେଉନାହାନ୍ତି। ସେଥିପାଇଁ ମୁଁ ଭଏସର ପଛରେ ଦେଉଛି, କାରଣ ଭଏସଟା ମାନେ ଏତେ ଦୁଷ୍ଟ ହେଲେ ଯେ ସିଏ ଠିକ୍ ମୁଁ ବହି ପଢ଼ିଲା ବେଳକୁ ଖାଲି ଘର ଉଠେଇଲେ ପକେଇଲେ, ଉଠେଇଲେ ପକେଇଲେ। ଆଉ ମୁଁ ସେଥିପାଇଁ ଖାଲି ହୋ ହଲ୍ଲା ଶୁଭୁଥିଲା, ମୁଁ ସେଥିପାଇଁ ପଛରେ ଭଏସର ପକାଉଛି। ଆଉ ଦେଖୁନାହାନ୍ତି, ଭାରି ଦୁଷ୍ଟ ହେଉଥାନ୍ତି, ଏମିତି ଦୁଷ୍ଟ ହେଉଥାନ୍ତି ଯେ କୁହନ୍ତୁନି। ମୁଁ ବହି ପଢ଼ି ଦେଇଥିଲି। ବହି ପଢ଼ି ସାରିକି ମୋତେ ଥଣ୍ଡା ହେଇଯାଇଛି ଜବର। ଏଇଠି ପୂଜା ଆରମ୍ଭ ହେଲା ଦିନଠୁ 7 ଦିନ ଭୋରୁ ଗାଧେଇକି ପୁରା ଥଣ୍ଡା ଯେ କୁହନ୍ତୁନି। ଆଉ ଆଜି ଉପାସ ପୁଣି। ଏଇଠି ସନ୍ଧ୍ୟାବେଳେ କ'ଣ କଲେ, ଯାଇକିନି 7ଟା ଖଣ୍ଡେ କୁରକୁରି ନେଇଯାଇଛନ୍ତି, ତାକୁ ଗୋଟେ ଜାଗାରେ ଅଜାଡ଼ି ଦେଇକିନି ବସିକିନି ଖାଉଛନ୍ତି। ଦୁଇ ଭାଇ ଯେତେବେଳେ ମିଶିଯିବେ ନା, ଘର ଉଠେଇବେ ପକେଇବେ, ଉଠେଇବେ ପକେଇବେ, କୁହନ୍ତୁନି ତାଙ୍କ କଥା। ଏତେ ଦୁଷ୍ଟ ଯେ ସଂସାରରେ ଯଦି ଗୋଟେ ମାଆର ଏଇ ଦୁଇଟା ଛୁଆ ହେବେ ନା, ସେ ଘର ପୁରା ଉଠେଇ ପକେଇବେ। ଆଉ ସନ୍ଧ୍ୟାବେଳେ ଆମେ ବସିକି ଟିକେ ବୋଉ, ନାନୀ, ମୁଁ ବସି ଗପସପ ହେଉଥିଲୁ। ଆଉ ଠିକ୍ 7:30 ବେଳେ ଛୁଆଙ୍କୁ ଜୋରେ ଭୋକ କଲା। କ'ଣ କରିବି, କିଛି ତ କରିନଥିଲି, ସାଙ୍ଗେ ସାଙ୍ଗେ ଅଟା ଦଳି ଦେଇଥିଲି। ତାପରେ ମୁଁ କହିଲି ଜଲ୍ଦି ହେଇଯିବ, ସୋୟାବିନ୍ ଚିଲି କରିଦେବା। ସୋୟା ଚିଲି କରିଦେଇଥିଲି। ଆଉ ମୁଁ କହିଲି ନାନୀ ଟିକେ ପିଆଜ କାଟିଦିଅ, ଆଉ ଡେରି ହେଇଯିବ। ନାନୀ ଟିକେ ପିଆଜ କାଟି ଦେଇଥିଲେ। ଆଉ ତାଙ୍କ ଆଖି ପୋଡ଼ୁଛି, ଆଖି ବୁଜିକିନି ପିଆଜ କାଟୁଛନ୍ତି। ଆଉ ସରିଯାଇଥିଲା। ଜଲ୍ଦି ଜଲ୍ଦି ଦୁଇ ଜଣ ଲାଗିକିନି ସବୁ କରିଦେଇଥିଲୁ। ବେଲିଦେଲେ, ରୁଟି ବେଲିଦେଲେ, ମୁଁ ବି ସେକିଦେଲି। ଆଉ ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଥିଲା।
ସବୁ କାମ ସରିଯାଇଛି, ଏବେ ଆମେ ଶୋଇବା ପାଇଁ ଯାଉଛୁ। ସମସ୍ତେ ଶୋଇପଡ଼ିଲେଣି, ମୁଁ ଯାଉଛି ଶୋଇବି। ସବୁ କାମ ସରିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯେହେତୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୁଡ଼୍ ନାଇଟ୍, ଜୟ ମା ଶାରଳା।